ହ୍ୟାଲୋ ଦୋସ୍ତ, welcome to my new vlogs. ଆଜି ଆମେ ଦେଖିବା ସାତପଡ଼ାରୁ କିଛି ମାଛ ଆସିଛି। ଭାଇ ଆମର ଯାଇଥିଲେ ଆଣିବାକୁ ଲୁଣି ମାଛ, ଯାହାକି ଖଇଙ୍ଗା ମାଛ। ଆପଣ ଜାଣିଥିବେ ସାତପଡ଼ାର ମାଛର ଯେଉଁ ଟେଷ୍ଟ, ଆପଣ କେବେ ଖାଇଲେ ଜାଣିପାରିବେ। ସେଥିପାଇଁ ଆଜି ମୁଁ ତାର ରେସିପି ପ୍ରିପାରେସନ୍ କରୁଛି, ଆପଣ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
ଫାଇନାଲି ଦେଖନ୍ତୁ, ସାତପଡ଼ାରୁ ମାଛ ଆସିଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ ମାଛ ଯେଉଁ ଆସିଛି ସାତପଡ଼ାରୁ। ଭାଇ ଯାଇଥିଲେ ଆମର ସ୍ପେଶିଆଲି ଆଣିବା ପାଇଁ, ଯେହେତୁ ତାଙ୍କର ଶ୍ରାବଣ ମାସ ସରିବା ପରେ ତାଙ୍କର ଛାଡ଼ ଥିଲା। ଆପଣ ମାଛ ଦେଖିବେ, ବହୁତ ପ୍ରକାର ଭେରାଇଟିର ମାଛ ଆସିଛି। ଆପଣ ଏଇ ମାଛ ଭିତରେ ସ୍ପେଶିଆଲି ମାଛ ହେଉଛି କବଳା ମାଛ। କବଳା ମାଛ ଏତେ ଟେଷ୍ଟ, ଆପଣ ଜାଣିପାରୁଥିବେ। ଇଏ ଦେଖନ୍ତୁ, କୁକୁଆ ମାଛ ଏବଂ ଜାଗିଲି ମାଛ ମଧ୍ୟ ଅଛି, ଯାହାକି ଆପଣ କେବେ ସାତପଡ଼ା ମାଛ ଖାଇକି ଆପଣ ଟେଷ୍ଟ କରନ୍ତୁ। ଗାଁରେ ଆମର ମୋ ବୋଉ ନିଜେ ହାତରେ କାଟୁଛି। ତାର ଯେଉଁ ପ୍ରିପାରେସନ୍ର ମାଛ ଷ୍ଟ୍ରକ୍ଚର୍ ଆପଣ ଦେଖିକି ଜାଣିପାରୁଥିବେ। ମାଛ ଏବେ ଜଷ୍ଟ ଧରା ହେଇକି ଆସିଛି ଚିଲିକାରୁ। ପନିକିରେ ବସିକିରି ଘରେ, ଯେହେତୁ ବର୍ଷା ହେଉଛି ବାହାରେ, ମୁଁ ଆମର ନିଜେ କାଟୁଛି। ଏଇଥିପାଇଁ କି ଗାଁରେ ବସିକିରି କାଟିବା ମଜା ଏବଂ ସମସ୍ତେ ଏକା ସହିତ ଏନ୍ଜୟ କରିବାର ମଜା ଆପଣ କେଉଁଠି ହିଁ ପାଇବେନି, କେବଳ ଗାଁରେ ପାଇବେ। ଟାଉନରେ ଆପଣ ଯାଉଥିବେ, ମାର୍କେଟରୁ ପଇସା ଦେଇଦେଲେ, ସିଏ କାଟିକି ଦେଇଦେଲା, ଆପଣ ଆଣିଲେ ହେରି। କିନ୍ତୁ ଯେଉଁ ଆପଣ ନିଜେ କାଟିବା ଦ୍ୱାରା ତା'ର ଏନ୍ଜୟ କେବେ ପାଇବେନି, ତାହା କେବଳ ଗାଁରେ ହିଁ ପାଇବେ। ଦେଖନ୍ତୁ, ଗାଁରେ ସବୁଠୁ ଲାଟେଷ୍ଟ ଜିନିଷ ହେଉଛି ହାତରୁ ନ ଖସିବା ପାଇଁ ସେ ଯେଉଁ ପାଉଁଶ ୟୁଜ୍ କରାହେଉଛି, ଯେଉଁ କାଠରେ ଜଳୁଛି ଚୁଲି, ଯେଉଁ ତା'ର ଗୁଣ୍ଡ ଅଂଶ ରହିଯାଏ, ସେଇ ଜିନିଷକୁ ଆମେ ବ୍ୟବହାର କରି ମାଛ କାଟିବାରେ ସାହାଯ୍ୟ କରେ। ଆପଣ ଜାଣିପାରୁଥିବେ, ଅଳ୍ପ ମାଛ କଟା ହେଇଛି, ମାଛ କଟା ମଧ୍ୟ ଚାଲିଛି। ତା ସହିତ ଆମ ଘର ଲୋକମାନଙ୍କର ଯେଉଁ କ୍ଷୁଧା ଏତେ ବଢ଼ି ବଢ଼ି ଚାଲିଛି, ଆପଣ କେବେ ଇମାଜିନ୍ କରିପାରିବେନି। ଯେତେ ଶୀଘ୍ର ଆମେ ଭାବୁଛି ଗୋଟେ ପରେ ଗୋଟେ ମାଛ କଟା ଚାଲିଛି। ବୋଉ ସିନା ଆମର କାଟୁଛି ମାଛକୁ, କିନ୍ତୁ ଆମକୁ ଫିଲ୍ ହେଉଛି କେତେ ଶୀଘ୍ର ସରିବ। ସେଇ ଭିତରେ ଆମେ ବୋଉ କେତେଥର ପଚାରି ସାରିଲୁଣି କେବେ ସରିବ। ବୋଉ କହୁଛି, ଆରେ ରହ ପୁଅ, ସରିବ, ବ୍ୟସ୍ତ ହନି, ତମରି ପାଇଁ ଆସିଛି, ତମେମାନେ ହିଁ ଖାଇବ। କିନ୍ତୁ ଆମକୁ ଏଇ ମାଛ ଦେଖିକିରି ଆମକୁ ଏତେ ଭୋକ ଲାଗିଲାଣି, ଆପଣ କେବେ ଇମାଜିନ୍ କରିପାରିବେନି। କାହିଁକିନା ଯେହେତୁ ସଜ ମାଛ, ଏ ମାଛ କେବଳ ଏ ଏରିଆରେ ମିଳେନି। ଯେହେତୁ ଭାଇ ଆମର ସାତପଡ଼ା ଯାଇଥିଲା, ସ୍ପେସିଆଲି ନେଇକି ଆସିଛି ଘରେ ଖାଇବା ପାଇଁ। ଆପଣ ଆମ ବିଲେଇକି ଦେଖି ଜାଣିପାରୁଥିବେ, ସିଏ ବି ମଧ୍ୟ ପୁରା ଇଣ୍ଟରେଷ୍ଟେଡ଼ ଅଛି, କେତେ ଶୀଘ୍ର ମାଛ ଖାଇବା ହେବ, ମୁଁ ଖାଇବି। ସିଏ ପଳେଇଲା। ଦେଖନ୍ତୁ, ବୋଉ ଆମର ମାଛ କାଟି ଚାଲିଛି, ଗୋଟେ ପରେ ଗୋଟେ ମାଛ କାଟି ଚାଲିଛି। ଆଜି ଏଇ ଭିଡ଼ିଓର ମେନ୍ ରିଜନ୍ ହେଉଛି ଯେଉଁ ଖଇଙ୍ଗା ମାଛର ଝୋଳଟା। ଆପଣ ଜାଣିପାରୁଥିବେ, ବିଲେଇ ପୁରା ଏତେ ବ୍ୟସ୍ତ ବିବ୍ରତ ଅଛି କି ଯଥାଶୀଘ୍ର ତାକୁ ବି ଭୋକ ହେଲାଣି ନା, ସିଏ କହୁଛି ଯେତେ। ଆପଣମାନେ ଦେଖିକି ଜାଣିପାରୁଥିବେ ବୋଉ ଆମର କେମିତି ମାଛ କାଟି ଚାଲିଛି। ମାଛ ଆସ୍ତେ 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 କଟା ସରିବା ପାଖାପାଖି ହେଲାଣି। ଆପଣମାନେ ଦେଖିପାରୁଥିବେ, ଆମେମାନେ ତ କାଟି, ବୋଉ ଆମର କାଟି ଚାଲିଛି, ତା ସହିତ ଭିଡ଼ିଓର କ୍ୟାମେରାଟା କେବଳ ଖଇଙ୍ଗା ମାଛ, ଡାଙ୍ଗଳା ମାଛ ପାଖକୁ ଯାଉଛି, କାହିଁକିନା ତା ଦେଖନ୍ତୁ, ମାଛ କଟା ସରିବା ପରେ ଆମେ ଆମର ବାରିପଟକୁ ଗଲୁ। ମାଛ ଅଲରେଡ଼ି କଟା ହେଇଛି, ଆମେ ଚାଲିଲୁ ଧୋଇବାକୁ। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ଯେହେତୁ ଗାଁର ମଜା ହେଉଛି, ତ ଆପଣମାନେ ଯେଉଁ ବର୍ଷା ଭିଜା ସକାଳ ତା'ର ଯେଉଁ ଏନ୍ଜୟମେଣ୍ଟ ଆପଣ ଦେଖିପାରୁଥିବେ କିପରି ଭାବରେ ବର୍ଷା ହେଉଛି। ମୁଁ ବାଲ୍ଟି ପାଣି ନେଇଗଲି, ମୋ ଭଉଣୀ ମାଛକୁ ଧୋଉଛି, କାହିଁକିନା ଯେଉଁ ପାଉଁଶ ମୁଁ କହୁଥିଲି, ପାଉଁଶ ସେଥିରେ ଲାଖିଛି। ଦେଖନ୍ତୁ, ଧୋଇ ସାରିବା ପରେ ଗୋଟେ ମାଛ ପଡ଼ିଗଲା। ଭଉଣୀ ମୋର କହିଲା, ଗୋଟେ ମାଛ ପଡ଼ିଗଲା, ତାକୁ ଆଣିଲା ହାରି। କାହିଁକିନା ମାଛ ଯେହେତୁ ସାତପଡ଼ାରୁ ଏଠୁ 28 କିଲୋମିଟର, ଭାଇ ଯାଇକି ସ୍ପେଶିଆଲି ଆଣିଛି, ସେଥିପାଇଁ ଆମେ ତାକୁ ଯେତେ ଭଲ ଭାବରେ ଧୋଇକିରି ଘରକୁ ନେଇକି ତରକାରୀ ପ୍ରିପାରେସନ୍ କରିବାରେ ଲାଗିଲୁ। ଦେଖନ୍ତୁ, ମାଛ ଅଲରେଡ଼ି ଧୁଆ ସରିଗଲା, ଏବେ ମୁଁ ନେଇକି ଘରକୁ ଯିବି। ତାପରେ ଦେଖନ୍ତୁ, ମାଛ ଆଉ ଯେଉଁ ଗୋଟେ ପଡ଼ିଥିଲା ତଳେ, ତାକୁ ମଧ୍ୟ ଆଣିକିରି ଭଲ ଭାବରେ ଯେତେ ମୁଁ ଖାଲି ବାରମ୍ବାର ପାଣି ଢାଳୁଥାଏ, ସିଏ ମନା କରୁଥାଏ, କାହିଁ ଏତେ ପାଣି ଢାଳୁଛୁ? କାହିଁକି ମୁଁ ଜାଣିଛି ପାଉଁଶ ଯଦି ଲାଗିକି ରହିବ ତାହେଲେ। ଦେଖନ୍ତୁ, ମସଲା ଶିଳରେ ଯେଉଁ ମସଲା ପ୍ରସ୍ତୁତ ହୁଏ ତରକାରୀ ପାଇଁ, ଯେଉଁ ନେକ୍ସଟ ପ୍ରୋସେସ୍, ଅଳ୍ପ ଅଦାକୁ ଆଉ ରସୁଣକୁ ଆମେ ଛେଚିଲୁ। ଯେହେତୁ ଶିଳ ଗାଁରେ ଆମ ଘରେ ଗ୍ରାଇଣ୍ଡର ଥିଲେ ବି ମଧ୍ୟ ଆପଣମାନେ ଶିଳର ମଜା କେବେ ସହରରେ ଥାଇକି ପାଉନଥିବେ। ସେଥିପାଇଁ ମୁଁ ପ୍ରିଫର୍ କଲି ଆମେ ଶିଳରେ ମସଲାକୁ ପେଷ୍ଟ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଭଉଣୀ ମୋର ନିଜେ ହ୍ୟାଣ୍ଡରେ ପ୍ରସ୍ତୁତ କରୁଛି, ଶିଳରେ ବାଟୁଛି।
ଏଇ ତ ହେଉଛି ଗାଁର ମଜା। ଆପଣ ଗାଁର ସଂସ୍କୃତି, ଗାଁର କଲଚର୍, ଗାଁର ଟ୍ରାଡ଼ିସନ୍, ଆପଣ ଯେତେ ଅଲ୍ଟ୍ରା ମଡ଼ର୍ଣ୍ଣ ହେଲେ ବି ଗାଁର ସେ ମଜାଟା ସହରରେ କେବେ ପାଇବେନି। ଆପଣଙ୍କ ପାଖରେ ଯେତେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଥିଲେ ବି ଆପଣ ଗାଁ ସବୁବେଳେ ଗାଁ ଏବଂ ଗାଁର ମଜା ସବୁବେଳେ ନିଆରା। ଏବଂ ମସ୍ତ ଯେଉଁ ରସୁଣ ଆଉ ଅଦା ପେଷ୍ଟ ହେଇଗଲା, ତାପରେ ଅଳ୍ପ ଜୋରି ହେଇସାରିବା ପରେ ତାକୁ ଥାଳିରେ ଆମେ ରଖିଦେଲେ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅଳ୍ପ ପରିମାଣରେ ପେଷ୍ଟ ହୋଇଗଲା। ତାପରେ ଶିଳକୁ ଧୋଇ ସାରିବା ପରେ ପୁଣି କ'ଣ କରାହେବ? ତାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୋରିଷ। ଯେହେତୁ ସୋରିଷରେ, ସୋରିଷ ବଟାରେ ଯେଉଁ ମାଛ ଟେଷ୍ଟଟା ଆସେ, ଆପଣ କେବେ ପାଇବେନି। ତା ସହିତ ଜିରା ମଧ୍ୟ, ଜିରା ପଡ଼ିଲା ପରେ, ଜିରା ସୋରିଷ ବଟା ହେଇସାରିବା ପରେ ଏକା ସାଙ୍ଗରେ ତା'ର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ହେଇଯାଏ। ଆପଣ କେବେ କରିକି ଖାଆନ୍ତୁ। ଯେଉଁ ଉପାୟରେ ମୁଁ ଭିଡ଼ିଓର ଯେଉଁ ମାଛ ତରକାରୀର ପ୍ରୋସେସଟା ଆପଣଙ୍କୁ ବତାଉଛି, ଆପଣ କରିକି କେବେ ଖାଆନ୍ତୁ, ତା'ର ଟେଷ୍ଟ ଆପଣ ଜାଣିପାରିବେ। କାହିଁକି ଏକ ତ ଆମେ ଶିଳରେ ବାଟିଲେ ତା'ର ଯେଉଁ ସୁଗନ୍ଧ ଅଲଗା ପ୍ରକାର ଆସିବ, ଆପଣ ଫିଲ୍ ମଧ୍ୟ କରିବେ ଭଲ। ଏବଂ ଅଦା ରସୁଣ ବଟା ହେଇକି ଥୁଆ ଚାଲିଛି। ଏବେ ଚାଲିଛି, ଦେଖିପାରୁଥିବେ, ସୋରିଷ ଏବଂ ଜିରା ବଟା ଯେତେ ଶୀଘ୍ର ସରି ସରି ଆସୁଛି, ତା'ର କଲର୍ଟା ଆପଣ ଫିଲ୍ କରିପାରୁଥିବେ ଏବଂ ଦେଖିପାରୁଥିବେ। ଏଇଥିପାଇଁ ଯେତେବେଳେ ଇଏ ମାଛରେ ଆପଣ ସୋରିଷକୁ ଆମେ ଛାଡ଼ିବା ବାଟିକିରି, ମାଛର ଯେଉଁ ଫ୍ଲେଭରଟା ଅଲଗା ପ୍ରକାର ହେଇଯାଏ। ସେଥିପାଇଁ ଆଜିକାଲି ଆପଣମାନେ ସହରୀ ଲୋକ ମଧ୍ୟ ଗାଁକୁ ପ୍ରିଫର୍ କରନ୍ତି। ସେଥିପାଇଁ ଯେଉଁ ଶିଳରେ ବଟା ମସଲା ପ୍ରସ୍ତୁତ ହୁଏ, ତା'ର ଶରୀର ପ୍ରତି ହେଲ୍ଦି ଥାଏ। ଆପଣ ଦେଖନ୍ତୁ, ପୂର୍ବ କାଳରେ ଆଉ ଯେ ଆଦିମ ମାନବ ଥିଲେ, ସେମାନେ ପଥର ନିର୍ମିତ ଯେଉଁ ବସ୍ତୁକୁ ୟୁଜ୍ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଯେହେତୁ ଆମେ ଗାଁରେ ବସବାସ କରୁଛେ, ତା'ର ଜିନିଷର ସେ ଜିନିଷକୁ ଆମେ ୟୁଜ୍ କରୁଛେ। ଦେଖନ୍ତୁ, ରୋଷେଇ ଘରକୁ ଆସ୍ତେ ଆସ୍ତେ ଗଲୁ ଏବଂ ତାପରେ ଦେଖନ୍ତୁ, ବଟା କଣ୍ଟିନ୍ୟୁଅସଲି ଚାଲିଛି। ସେଇ ମଝିରେ ମଝିରେ ମୁଁ ଟିକେ ସମସ୍ତଙ୍କର କ୍ୟାମେରାରେ କଭର୍ କରିବାକୁ ଚେଷ୍ଟା କରୁଛି। ଆମର ଯେଉଁ ମାଛ ତରକାରୀ ପାଇଁ ପ୍ରୋସେସଟା ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ବୋଉ ଲାଗିଛି, ଏପଟେ ଆମ ଭଉଣୀ ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ, ସିଏ ମଧ୍ୟ କଣ୍ଟିନ୍ୟୁଅସଲି ମସଲା ବାଟି ଚାଲିଛି। ଯେହେତୁ ଆଜିର ତରକାରୀ ସବୁଠୁ ବେଷ୍ଟ ହେବ ବୋଲି ସମସ୍ତେ ଆମେମାନେ ଆଶା କରିଛୁ। ଯେହେତୁ ଆଜି ଛାଡ଼ଖାଇ ବୋଲି ଭାଇଙ୍କର ଶ୍ରାବଣ ମାସ ସରିବା ପରେ ଛାଡ଼ଖାଇ ପାଇଁ ଏ ତରକାରୀ ମାନେ ପ୍ରସ୍ତୁତ ହେଉଛି। ଆପଣ ଦେଖିପାରୁଥିବେ, ତାର କଲର୍ଟା, ସୋରିଷ ଜିରାର କଲର୍ଟା ଅଲଗା ପ୍ରକାର ହେଇଛି। ଆପଣ ଲକ୍ଷ୍ୟ କରୁଥିବେ, ଯେହେତୁ ଆପଣ ବିଭିନ୍ନ ପ୍ରକାର ମସଲା ପକାଇକି ତରକାରୀ କରିପାରନ୍ତି ଟାଉନରେ, ଗାଁରେ ଏ ଫ୍ଲେଭରଟା ଆପଣମାନେ ଜାଣିଥିବେ। ଆପଣ ଗ୍ରାଇଣ୍ଡରରେ ଯଦି ମସଲା ବାଟି ଦେଉଛନ୍ତି, ଆପଣ ତ ଠିକ୍ ଅଛି, କମ୍ ସମୟରେ ହେଇଗଲା, କିନ୍ତୁ ଆପଣ ଥରେ ୟୁଜ୍ କରନ୍ତୁ, ଯେଉଁ ହାତରେ ଆପଣ ବାଟୁଛନ୍ତି, ୟା ଦ୍ୱାରା କ'ଣ ହେଉଛି, ଟିକେ ମାନେ ସାଇନ୍ସକି ୟୁଜ୍ କରନ୍ତୁ। ୟାଦ୍ୱାରା ଆପଣଙ୍କର ଯେଉଁ ହ୍ୟାଣ୍ଡର, ହାତର ଏକ୍ସରସାଇଜ୍ ହେଉଛି, ବାହୁର ଏକ୍ସରସାଇଜ୍ ହେଉଛି। ସେଥିପାଇଁ ପୂର୍ବ କାଳରେ ଏଇସବୁ ମାନୁଆଲି ଜିନିଷକୁ ୟୁଜ୍ କରାହେଉଥିଲା। ଯେ କିଛି ସମୟ ବ୍ୟବଧାନରେ ବର୍ଷାର ଯେଉଁ ନେଚର ଦୃଶ୍ୟ ଆମେ କଭର୍ କରିବାକୁ ଚେଷ୍ଟା କଲୁ। ଗଛରେ ଯେଉଁ ଜଳ ବୁନ୍ଦା ପଡ଼ିଛି, ତା ଆପଣ ଦେଖିପାରୁଥିବେ। ନେଚରର ଦୃଶ୍ୟ ଆପଣ ଏନ୍ଜୟ କରିପାରୁଥିବେ, ବର୍ଷା ଭିଜା ସକାଳର ଦୃଶ୍ୟ। ଦେଖନ୍ତୁ, ମାଛ ଆସିଯାଇଛି ଧୁଆ ହେଇକିରି। ସେଥି ଆମେ କ'ଣ କଲୁ, ଅଳ୍ପ ପରିମାଣର ହଳଦୀ, ଅଳ୍ପ ପରିମାଣ ଲୁଣ ଆଡ଼୍ କରି ମାଛକୁ ଗୋଳେଇବାକୁ ଚେଷ୍ଟା କଲୁ। ଆପଣମାନେ ଜାଣିଥିବେ, ହଳଦୀ ଏଇଥିପାଇଁ ୟୁଜ୍ କରାଯାଏ, ହଳଦୀରେ ଯେଉଁ ଜର୍ମ ପ୍ରୋଟେକ୍ସନ୍ର କ୍ଷମତା ଅଛି। ଆପଣମାନେ ହଳଦୀ ଗୋଳେଇବା ଦ୍ୱାରା, ଯେହେତୁ ମାଛ ଆମେ ଦୂରରୁ ଆଣିଛେ, ୟାଦ୍ୱାରା କ'ଣ ହୁଏ, ତା ମଧ୍ୟରେ ଯେକୌଣସି ପ୍ରକାର ଜର୍ମ ଥାଏ, ସେ ମରିଯାଆନ୍ତି, ଯାହାଦ୍ୱାରା ଆପଣ ସୁସ୍ଥ ଖାଦ୍ୟ ଖାଇପାରିବେ। ଦେଖନ୍ତୁ, ମାଛ ଆମେ କ'ଣ କରିବା, ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଯେଉଁ ପ୍ରୋସେସ୍ ଗାଁର, କେବଳ ଗାଁରେ ହିଁ ପ୍ରୋସେସ୍ ପାଇବେ, ଟାଉନରେ କେବେ ବି ପାଇବେନି। ସଜ ମାଛ ଆପଣ ତ କ୍ୱଚିତ୍ ଆପଣଙ୍କୁ ମିଳିପାରେ। ମସଲା ଏବଂ ଖଇଙ୍ଗା ମାଛର ଲୁକ୍ଟା ଆପଣ ଦେଖି ଜାଣିପାରୁଥିବେ। ଏଥିପାଇଁ ମାଛ ମଧ୍ୟ ରେଡ଼ି ଅଛି ଏବଂ ଦେଖନ୍ତୁ, ଭଜା କଣ୍ଟିନ୍ୟୁସ୍ ଚାଲିଛି। ବିଲେଇ ଆମର ଶୋଇଛି। ବିଲେଇକି ପୁରା ଆପଣ ଏତେ ଭୋକ ଆପଣ ଇମାଜିନ୍ କରିପାରିବେନି।
ଭାଇ ବସିଛନ୍ତି, ସେଥିପାଇଁ ଭାଇଙ୍କୁ କହୁଛି କି ଆପଣ ଯଥାଶୀଘ୍ର ଆସନ୍ତୁ, ମୋତେ ଭୋକ ହେଲାଣି, ତାଙ୍କୁ କୁହନ୍ତୁ ମୋତେ ଖାଇବାକୁ ଦେବେ। ସିଏ ମଧ୍ୟ ଆମର ଗୋଟେ ଫ୍ୟାମିଲି ମେମ୍ବର। ଦେଖନ୍ତୁ, ଅଳ୍ପ ପରିମାଣର କରେଇରେ ଆମେ ତେଲ ଢାଳି ଦେଇଛେ। ତା'ର ତରକାରୀର ପ୍ରସ୍ତୁତି ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଆମେ ତରକାରୀ ପ୍ରସ୍ତୁତ କରୁଛେ। ତା'ର ଲୁଣ ଅଳ୍ପ ପରିମାଣ ଏଇଥିପାଇଁ ଦେଲେ, ଏହାଦ୍ୱାରା କ'ଣ ହୁଏ, ତରକାରୀର କଲର୍ଟା, ଯେଉଁ ତେଲର କଲର୍ଟା ଟିକେ ଲାଲ ଆକାର ହେଇଯାଏ। ଏହାଦ୍ୱାରା ଆପଣଙ୍କୁ ଆଉ ଚିନି ବି ୟୁଜ୍ କରିବାକୁ ପଡ଼ିବନି। ଯେହେତୁ ଲୁଣ ଆପଣ ଦେଲେ, ଯେତିକି ପରିମାଣ ଦେଲେ, ତା ଯେତେବେଳେ ତରକାରୀରେ ଲାଷ୍ଟରେ ଆପଣ ଲୁଣ ଦେବେ, ଆପଣଙ୍କୁ ଯେତିକି ଦରକାର ସେତିକି ପରିମାଣ କମେଇ ଦେବେ। ମାଛ ଦେଖନ୍ତୁ, ମାଛର କଲର୍ଟା, ଫ୍ଲେଭରଟା କେମିତି ପୁରା ଅଛି, ପୁରା ଫ୍ଲେଭର ଅଲଗା ପ୍ରକାର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ପିଆଜ ମଧ୍ୟ ପଡ଼ି ଆସିଛି। ତାପରେ ଅଳ୍ପ ପରିମାଣର ପିଆଜ ସବୁ ପଡ଼ି ସାରିବା ପରେ ତାକୁ ଭଲ ଭାବରେ ଆମେ କ'ଣ କରିବା, ଗୋଳେଇ ଦେବା ତେଲରେ। ତେଲରେ ଗୋଳେଇବା ଦ୍ୱାରା ଆସ୍ତେ ଆସ୍ତେ ତା'ର ଯେଉଁ ପିଆଜର ଅଂଶଟା ପୋଡ଼ିକିରି ଲାଲ ହେଇ ଆସିବ। ତାପରେ ଯେକୌଣସି ତା'ର ଯେଉଁ ପ୍ରୋସେସ୍ର ମସଲା ଆମେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଥିବେ। ତା'ର କଣ୍ଟିନ୍ୟୁଅସଲି ଆମର ଚାଲିଛି। ପିଆଜର କଲର୍ଟା ଲାଲ ହେଇ ଆସିଲାଣି ମଧ୍ୟ, ପୁରା ରେଡ଼ି ମାତେ ହେଇକି ତା'ର କଲର୍ଟା ଆସିଲାଣି ହେରି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ପୁରା ଅଦା ରସୁଣ ପଡ଼ି ସାରିବା ପରେ ଆମେ ତାକୁ କ'ଣ କରୁଛେ, ତା ସେ ଯେଉଁ ଗ୍ରେଭିଟାକୁ ଭଲ ଭାବରେ ବନାଉଛେ। ଆପଣ ଗ୍ରେଭି, ତରକାରୀର ଗ୍ରେଭି ଯେବେ ବନାଉଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଯଦି ତରକାରୀରେ ଟିକେ ପୋଡ଼ିଯିବ, ବାରମ୍ବାର କ୍ୟାମେରା ଆମର ଖଇଙ୍ଗା ମାଛ ଉପରକୁ ଆସୁଛି ହେରି। କାରଣ ସେ ଭିଡ଼ିଓର, ଆଜି ଯେଉଁ ଭିଡ଼ିଓ ମୁଁ ବନାଉଛି, ସେ ଭିଡ଼ିଓର ମେନ୍ ହେଉଛି, ଦେଖନ୍ତୁ, ଅଳ୍ପ ପରିମାଣର ପାଣି ଦେଇଦେଲେ ମସଲାରେ, କାରଣ ମସଲା ସିଝିବା ଦରକାର। ଯଦି ମସଲା ନ ସିଝିବ, ଆପଣଙ୍କୁ ଟେଷ୍ଟ ଲାଗିବନି। ଆପଣ ହଳଦୀ ମଧ୍ୟ ଆଡ଼୍ କରିଦେଲେ। ଦେଖି ଚାଲନ୍ତୁ, ତରକାରୀ ଯେତେ ଶୀଘ୍ର ସରି ସରି ଆସୁଛି, ନିଜର ଭୋକକୁ ଆମେ ଅନକଣ୍ଟ୍ରୋଲ କରିଦେଉଛେ। ଲଙ୍କା ମଧ୍ୟ ପକାଇଦେଲେ, ଗୁଣ୍ଡ ଲଙ୍କା। ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ପକାନ୍ତୁ, ଯେତେ ମେମ୍ବର ଆପଣଙ୍କ ଘରେ ଅଛନ୍ତି ସେ ଅନୁସାରେ ଆପଣ ୟୁଜ୍ କରନ୍ତୁ। ୟୁଜ୍ କରିସାରିବା ପରେ ଦେଖନ୍ତୁ, ଲଙ୍କା ଗୋଟେ ଏମିତି ଜିନିଷ, ଆପଣ ଯେତେ ପକାଇ ସାରିବା ପରେ ତରକାରୀର ଫ୍ଲେଭରଟା କେବଳ ସେଇ କଲର୍ରେ ଆସେ। ଆମେ ଦେଖନ୍ତୁ, କଲର୍ଟା କେମିତି ହେଇ ଆସିଲା ହାରି, ଆପଣ ଦେଖିକି ଜାଣିପାରୁଥିବେ। କଣ୍ଟିନ୍ୟୁଅସଲି ଆପଣ ମସଲା ପ୍ରସ୍ତୁତରେ ଧ୍ୟାନ ଦିଅନ୍ତୁ, କାରଣ ଯଦି ତରକାରୀର ମସଲା ଟେଷ୍ଟ ନ ରହିବ, ଆପଣ ଜାଣିପାରିବେନି। ବିଭିନ୍ନ ପ୍ରକାର ଏବେ ଜିରା ପାଉଡ଼ର ଦେଇଦେଲେ। ମସଲା ଆସ୍ତେ ଆସ୍ତେ ଆସ୍ତେ, ଏଥିପ୍ରତି ଧ୍ୟାନ ଦେବେ, ଯଦି ଗ୍ୟାସ୍ରେ ଆପଣ କରୁଥାନ୍ତି ତାହେଲେ ଗ୍ୟାସ୍ଟାକୁ ସିମ୍ କରି କରନ୍ତୁ, ଲାଇଟ୍ରେ ଜଳାନ୍ତୁ, କାରଣ ଗ୍ରେଭିଟା ହେଉଛି ତରକାରୀର ମେନ୍। ଦେଖନ୍ତୁ, ମେନ୍ ଜିନିଷ ଯେଉଁ ସୋରିଷ, ସୋରିଷ ଦେଇଦେଲେ। ଏହାଦ୍ୱାରା ଯେହେତୁ ଆଜି ତରକାରୀ ହେଉଛି ସୋରିଷ ଉପରେ ସବୁ ଫୋକସ୍ ଅଛି, ଯଦି ସୋରିଷ ମାଛ ଝୋଳ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ, ତାରି ଆମେ ଫୋକସ୍ କରିକି ଆମେ ଆଜି ତରକାରୀ ବନାଉଛେ। ପାଣି ମଧ୍ୟ ଦେଇଦେଲେ। ପାଣି ଦେଇଦେବା ଦ୍ୱାରା କ'ଣ ହେଲା, ଆପଣମାନଙ୍କର ଯେତିକି ପରିମାଣର ଆପଣ ତରକାରୀ କରୁଛନ୍ତି ସେତିକି ପରିମାଣର ପାଣି ଆପଣ ଦିଅନ୍ତୁ, ସେତିକି ପରିମାଣର ଆପଣ ୟୁଜ୍ କରନ୍ତୁ। ଦେଖନ୍ତୁ, ପାଣି ଆମେ ଦେଇଦେଲେ। ସୋରିଷଟା ସିଝିବା ଦରକାର। ଯଦି ଏ ସୋରିଷ ନ ସିଝିବ, ତାହେଲେ ତରକାରୀର ଟେଷ୍ଟଟା ସେତେ ଭଲ ଆସିବନି। ଆମେ କ'ଣ କରିବା, ପାଣି ଦେଇସାରିବା ପରେ ଦେଖନ୍ତୁ ବିଲେଇ କ'ଣ କରୁଛି, ଖାଲି ବୁଲୁଛି। ତାକୁ ତ ଭୋକ ହେଲାଣି, ସେ କ'ଣ କରିବ, ପୁରା ଭୋକରେ ବିଭୋର। ମୁଁ ତାକୁ ଧରିବାକୁ ଚେଷ୍ଟା କଲି, ସିଏ ପୁରା ଅନକଣ୍ଟ୍ରୋଲ, ମୋ ହାତକୁ ଶୁଙ୍ଘୁଛି। ମାଛ ତରକାରୀର କଲର୍ଟା କେମିତି ହେଇ ଆସିଲାଣି। ମାଛ ଆମେ ତା ଦେହରେ ପକାଇ ଦେଇଛେ, ତରକାରୀ ଫୁଟି ଆସିଲାଣି। ଆପଣ ଦେଖିକି ଜାଣିପାରୁଥିବେ ତରକାରୀର କଲର୍ଟା ସୋରିଷିଆ କଲର୍ ହୋଇ ଆସିଛି। ଏହାଦ୍ୱାରା ତରକାରୀର ଫ୍ଲେଭରଟା ମଧ୍ୟ ଅଲଗା ପ୍ରକାର ବାସୁଛି। ମାଛ ପଡ଼ି ସାରିବା ପରେ ଆପଣ ଦେଖିକି ଜାଣିପାରୁଥିବେ, ଅଳ୍ପ ପରିମାଣ ଆଉ ମଧ୍ୟ ମାଛ ଆମେ ଆଡ଼୍ କଲୁ, କାହିଁକି ଆମ ଯେହେତୁ ଆମ ଘରେ ବହୁତ ମାଛ ଆସିଥିଲା। ଆମେ ଦେଖିଲୁ ପ୍ରଥମ ଫେଜ୍ରେ ମାଛଟାକୁ ଅଧିକ ପରିମାଣରେ ଆମେ ଖାଇଦେବା। ଦେଖନ୍ତୁ, ମାଛ ସରିବା ପରେ ଫାଇନାଲି ଭାତ, ଉଷୁନା ଭାତକୁ ସୋରିଷ ମାଛ ଝୋଳ, ଖଇଙ୍ଗା ମାଛ ଯେଉଁ ହେଇ ଆସିଲା ହାରି ମୋ ପାଖକୁ। ଆପଣ ଦେଖିକି ଟେଷ୍ଟ ଜାଣିପାରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।